ନା ଟିକେ କୁହନ୍ତୁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ମୋ ନାମ ହେଉଛି ଆଜ୍ଞା ରମେଶ ଚନ୍ଦ୍ର ବେହେରା। ମୁଁ ପୋଲସରା ଅଞ୍ଚଳରୁ, ଗଞ୍ଜାମ ଜିଲ୍ଲାରୁ ଆସିଛି। ମୁଁ ଶିକ୍ଷକତା କରେ। ମୋର ଅନୁଭୂତି ହେଲା, 2019 ମସିହା ନଭେମ୍ବର 25 ତାରିଖରେ ମୁଁ ବିଦ୍ୟାଳୟରୁ ଆସୁଥିଲି। ଆସିଲା ସମୟରେ 4ଟା ପରେ ଆଜ୍ଞା ହଠାତ୍ ମୋ ଦେହରୁ ଖାଲି ଝାଳ ଗମ ଗମ ହୋଇ ବାହାରିଲା। ଯେମିତି ମୋତେ ପାପ ମନ ଛୁଇଁଲା, ସେଥିରୁ ମୁଁ ମେଡ଼ିକାଲକୁ ଗଲି। ମେଡ଼ିକାଲକୁ ଗଲା ପରେ ଇସିଜି ହେଲା। ଇସିଜି ହେଲା ପରେ ମୋର ହାର୍ଟ ବେମାର ବାହାରିଲା। କହିଲେ ବ୍ରହ୍ମପୁର ଗଲି, ବ୍ରହ୍ମପୁର ହେଲାନି, ସେଇଠୁ ରେଫର କରିଦେଲେ ଭୁବନେଶ୍ୱର କେୟାର ହସ୍ପିଟାଲ ଆଜ୍ଞା ଗଲି। ସେ ରାତାରାତି ସେ କହିଲା, 24 ଘଣ୍ଟା ଭିତରେ ଯଦି ଆସିବ ବଞ୍ଚିବ, ନହେଲେ ଜୀବନ ରଖିବାଟା ଟିକେ କଷ୍ଟ ହେବ। ତେଣୁ ସାଙ୍ଗେ ସାଙ୍ଗେ କ'ଣ କଲୁ ଆଜ୍ଞା, ଆମ୍ବୁଲାନ୍ସରେ ଭୁବନେଶ୍ୱର କେୟାର ହସ୍ପିଟାଲ ଗଲୁ। 5ଟା ମାହାନ୍ତିଆ 5ଟାକୁ ଆମର ଏଞ୍ଜିଓଗ୍ରାଫି ହେଲା, 2ଟା ଷ୍ଟଣ୍ଟ ପଡ଼ିଲା। ସେଇଠି 4 ଦିନ ଆଇସିୟୁରେ ରହିଲି। ତାପରେ ଆଉ ଥରେ ଇନଫେକ୍ସନ୍ ହେଇଗଲା, ଇନଫେକ୍ସନ୍ ହୋଇ ଜ୍ୱର ହେଲା, ଆଉ 10 ଦିନ ରହିବାକୁ ପଡ଼ିଲା। ଏମିତି ହେଇକିରି ଆଜ୍ଞା ଜଗନ୍ନାଥଙ୍କ କୃପାରୁ ଏବେ ଭଲ ଅଛି। ମୁଁ ଜଣେ ବହୁବିଧ ରୋଗୀ, ଡାଇବେଟିସ୍ ଅଛି, ବିପି ଅଛି। ଆଉ ମୋର ଆସନ୍ତା ଜୁନରେ ମୋର ରିଟାୟାର୍ଡ଼ ହେବ। ଆଉ
ସବୁ ପ୍ରକାର ରୋଗ ନେଇକି ବି ମହାପ୍ରଭୁଙ୍କୁ ଡାକିକି ଆପଣ ଭଲରେ ଅଛନ୍ତି।
ଆଜ୍ଞା।
ଅବସର କଥା ଚିନ୍ତା କରନ୍ତୁନି। ଯଦି କହିବେ ମୋର, କହିଲେ ଯେ ମୋର ଆର ମାସରେ ଅଛି ଅବସର, ଆହୁରି ଯେତିକି ଦେହ ଖରାପ ହେଇଛି, ଅବସର ସମସ୍ତେ ନେବେ। ତେଣୁକରି ଅବସରକୁ ମୁଣ୍ଡରେ ପୁରେଇଲା ମାନେ ଆପଣ ଆହୁରି ଟିକେ ସାଂଘାତିକ ହେଇଯିବେ। ଚାକିରି କରିଥିଲେ, ଏବେ ବିଶ୍ରାମ କରିବେ, ହରିନାମ କରିବେ। ମାସେ ଅଛି ଅବସର ନେବା।
ଆଜ୍ଞା।
କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ କିଛି ଅନୁଭବ ପାଇନା?
ହଁ, ଅନୁଭବ ପାଇଛି ଆଜ୍ଞା। ଅନୁଭବ ହେଲେ ମୋର ଗଲା ବର୍ଷ ସୋସିଆଲ ଅଡ଼ିଟ୍ ହେଲା ଆମର ସ୍କୁଲର। କେମିତି ହେବ କେମିତି ହେଲେ ଗୋଟେ ଚିନ୍ତା ଥିଲା। ଜଗନ୍ନାଥଙ୍କ କୃପାରୁ ସବୁ ରେକର୍ଡ଼ ପତ୍ର ସବୁ ଠିକ୍ଠାକ୍ କଲି, ସୋସିଆଲ ଅଡ଼ିଟ୍ ହେଲା, ତାପରେ ସବୁ ଠିକ୍ଠାକ୍ ହେଇଗଲା।
ଆପଣ ପ୍ରଧାନ ଶିକ୍ଷକ?
ଆଜ୍ଞା।
ଦାୟିତ୍ୱ ଅଧିକା ଥିବ ନାଇଁ? ଏଇଲେ ତ ଅବସର ନେଇନାହାନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ପିଲାଙ୍କ ପାଇଁ ଗୋଟେ ଦାୟିତ୍ୱ କରିବାକୁ ପଡ଼ିବ। କ'ଣ?
ପିଲାଙ୍କୁ ଏତିକି କହିବି, ମନ ଦେଇକରି ପାଠ ପଢ଼ନ୍ତୁ ଆଉ କର୍ମ କରନ୍ତୁ। କର୍ମ ହିଁ ଭଗବାନ, କର୍ମ ନ କଲେ କିଛି ହେବନି। ତେଣୁ କର୍ମକୁ ଛାଡ଼ି ଆଉ ସମୟାନୁବର୍ତ୍ତିତ ହେବା ଏତିକି ସମସ୍ତଙ୍କୁ ବାର୍ତ୍ତା ଦେବି। ସମସ୍ତେ ସମୟାନୁବର୍ତ୍ତିତ ହୁଅନ୍ତୁ, କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ, ସତ୍ୟବାଦିତା ରୁହନ୍ତୁ। ଏତିକି କଲେ ଆମର ଯେଉଁ ଶିକ୍ଷକତା ଜୀବନ ସାର୍ଥକ ହେବ।
ଶିକ୍ଷକତା ଜୀବନ ସାର୍ଥକ ହେବା ସହିତ ମଣିଷ ଜୀବନରେ ସାର୍ଥକତା କରିବେ। କିନ୍ତୁ କହିଲେ ପିଲାମାନଙ୍କୁ ଭକ୍ତି ମାର୍ଗରେ ଯିବା ପାଇଁ ଆପଣ କହିବେ, କିନ୍ତୁ ଏଇଠି ଗୋଟିଏ କଥା, ଯେହେତୁ ଶିକ୍ଷକ ଅନ୍ୟ ପ୍ରଧାନ ଶିକ୍ଷକ, ପୁଣି ଅନ୍ୟ ଶିକ୍ଷକମାନଙ୍କୁ ଆପଣ ଟିକେ କହିବେ, ପିଲାମାନଙ୍କ ଭକ୍ତି ମାର୍ଗକୁ ଆଣିବା ପାଇଁ କିଛି ଆଧ୍ୟାତ୍ମିକ କିମ୍ବା ଭକ୍ତିର କଥାକୁ ପ୍ରଶ୍ନ ଆକାରରେ ପଚାରନ୍ତୁ।
ଆଜ୍ଞା, ଏବେ ତ
ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ କାହିଁକି ନା କେବଳ ପ୍ରଭୁଙ୍କ ଆଶ୍ରିତ ସମର୍ପିତ ଭାବ ତାଙ୍କର ପିଲାମାନଙ୍କର ଆସୁ।
ଆଜ୍ଞା। ଏବେ ନୂଆ ଶିକ୍ଷାନୀତି ଯେଉଁ ହେଇଛି, ଜାତୀୟ ଶିକ୍ଷାନୀତି 2020, ତାହିଁରେ ଆଧ୍ୟାତ୍ମିକ ଉପରେ ବେଶୀ ଆଜ୍ଞା ଦେଇଛି ବହିରେ।
ତାହେଲେ ସୁବିଧା ହେଇଗଲା। ଆପଣ ଟିକେ ପିଲାଙ୍କୁ ପ୍ରଶ୍ନ ପଚାରିବେ, ପତାକା ଲାଗି କେତେବେଳେ ହୁଏ, ଦ୍ୱାର ଫିଟା କେତେବେଳେ ହୁଏ, ବେଶ ଶୃଙ୍ଗାର କ'ଣ, ପିଲାମାନଙ୍କୁ ଟିକେ ପଚାର।
ଏତିକି କଥା, ଯେଉଁ ଜଗନ୍ନାଥ TV channel, ଜୟ ଜଗନ୍ନାଥ TV channel Mamata ma'am କରିଛନ୍ତି, ଏହାଦ୍ୱାରା ଆବାଳ ବୃଦ୍ଧ ବନିତା ଜଗନ୍ନାଥ ସଂସ୍କୃତିରେ ଜଡ଼ିତ ହେଉଛନ୍ତି, ଜାଣିପାରୁଛନ୍ତି ଜଗନ୍ନାଥ ନୀତିକାନ୍ତି ଆଉ କାର୍ଯ୍ୟକଳାପ, ପୂଜା ବିଧି ଉପରେ ସମସ୍ତେ ଅବଗତ ହେଉଛନ୍ତି। ଏହାଦ୍ୱାରା ଆମର ସମାଜ ବହୁତ ଉନ୍ନତି ପଥରେ ଯାଉଛି। ଏହାଦ୍ୱାରା ଆମେ ସମସ୍ତଙ୍କୁ ଏତିକି କହିବା, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଏହାଦ୍ୱାରା ଆମେ ଅନେକ ଭକ୍ତି ମାର୍ଗରେ ଯାଇପାରିବା ଆଉ ଜଗନ୍ନାଥ ସଂସ୍କୃତି ଜାଣିପାରିବା। ଏତିକି ମୋର ନିବେଦନ ସମସ୍ତ।
ନିଶ୍ଚିତ ସମସ୍ତଙ୍କୁ ଆପଣ କାର୍ଯ୍ୟକ୍ରମ ମାଧ୍ୟମରେ ନିବେଦନ କଲେ ଭଲ ଲାଗିଲା, କିନ୍ତୁ ଆପଣଙ୍କ ପାଖରେ ଯେଉଁମାନେ ଭବିଷ୍ୟତ ପିଲାମାନଙ୍କୁ ଟିକେ ଏ ବାବଦରେ ସଚେତନ କରିବେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ।